ସୁପ୍ରିମ ଅର୍ଡ଼ର ହେଉଛି କୋର୍ଟ ଅର୍ଡ଼ର। ଜୁଡ଼ିସିଆଲ ଅର୍ଡ଼ର ଯଦି ଦେଇ ସାରିଲାଣି, ସେ ଅଲଗା ହେଇଯିବେ, ତୁରନ୍ତ ଅଲଗା ହେଇଯିବା ଉଚିତ। ସମ୍ମାନ ଦେଇକିରି ଜୁଡ଼ିସିଆଲ ପାଖେ ସରେଣ୍ଡର କଲେ, କେସ୍ ହେଲା, ଆର୍ଗୁମେଣ୍ଟ ହେଲା, ମାନ୍ୟବର ଜୁଡ଼ିସିଆଲ ଯଦି ଅର୍ଡ଼ର ଦେଇଦେଲେ ନା ଇଏ ବିଚ୍ଛେଦ ହେଇଯିବା ଦରକାର, ତୁରନ୍ତ ହେଇଯାଏ କି? ଇଏ କେଉଁଠି ବିବାହ ହେଇଯାଆନ୍ତୁ, ସେ କେଉଁଠି ବିବାହ ହେଇଯାଉ, କାରଣ ଏଜ୍ ଅଛି ନା, ବୟସ ଅଛି, ଭବିଷ୍ୟତ ସେମାନେ ଗଢ଼ିବେ।
ଭଲ ହିରୋ, ଓଡ଼ିଶାରେ ଭଲ ହିରୋ ହିରୋଇନ।
ଏଇ ଭଲ ହିରୋ ହିରୋଇନ, ଜ୍ଞାନୀ ମାନି ଧନୀ ପରୋପକାରୀ, ଦି ଜଣ ଯାକ କମ୍ ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ।
ଲୋକ ଚାହୁଁଛନ୍ତି ଏବେ ବି ଯେ ଯୋଡ଼ି ହେଇକି ରହିବା ପାଇଁ।
ମୋର ବି ଇଚ୍ଛା ଯୋଡ଼ି ହେଇ ରହିବା ପାଇଁ।
କଣ ପାଇଁ
ଏ ମେଢ଼ ମୂର୍ତ୍ତି ବଢ଼ିଆ, ମେଢ଼ ଯେମିତି ସୁନ୍ଦର, ମୂର୍ତ୍ତି ବି ସୁନ୍ଦର।
ଅସୁବିଧା? ଅସୁବିଧା
ମୋର ଜୁଡ଼ିସିଆଲ ଅର୍ଡ଼ର ଦେଲାଣି ମାନେ ଆଲୋ ବୋପାଲ, ମୁଁ କିଏ? ଜୁଡ଼ିସିଆଲକୁ ଆଗ ଫାଷ୍ଟ ସମ୍ମାନ ସେ ଦେବା ଦରକାର, ଆମେ ଦେବା ଦରକାର, ନାଗରିକ ଦେବା ଦରକାର।
ବର୍ଷା ଟିକେ ମନ ଉଣା କରୁଛନ୍ତି।
ସେ କିଏ ମନ ଉଣା କରୁ ନ କରୁ, ସୁପ୍ରିମକୋର୍ଟ ଅର୍ଡ଼ର ଏ ହାଇକୋର୍ଟ ଅର୍ଡ଼ର ବେଦରକାର।
ନାଇଁ, ବର୍ଷା କହୁଛନ୍ତି ଯେ ହାଇକୋର୍ଟ ଘର ଭାଙ୍ଗିବା ପାଇଁ ଯୋଉ ଭଳିଆ ଅର୍ଡର ଦେଲେ, ସେଥିରେ ଧର୍ମର କଣ ଜୟ? ଏଠି ତ ମୁଁ ଚାହୁଁଛି ରହିବା ପାଇଁ, କଣ ପାଇଁ ସେ ଏଭଳିଆ ନିଷ୍ପତ୍ତି ନେଲେ? କଣ ଏମିତି ଏକ?
ମୁଁ କହିପାରିବିନି ବା, ମାନେ ଜୁଡ଼ିସିଆଲ ଅର୍ଡ଼ର ହେଇଗଲେ ବେଦରକାର। ମୁଁ ବାବା ଜୁଡ଼ିସିଆଲ ବିପକ୍ଷରେ ପଦେ କହିପାରିବିନି। ଆଜି ପର୍ଯ୍ୟନ୍ତ ରିଗାର୍ଡ ରଖି ଦେଇ ଦେଇ ଆସିଛି ମୁଁ ଜୁଡ଼ିସିଆଲକୁ। ତ ଜୁଡ଼ିସିଆଲ ଯେତେବେଳେ ଦେଇ ଦେଇଛନ୍ତି ବିଚ୍ଛେଦ ହେଇ ରହିବେ, ବିଚ୍ଛେଦ ହେଇ ରହନ୍ତୁ। ଆଉ ସେମିତି ବହୁ ଜାଗାରେ ବିଚ୍ଛେଦ ହେଇଛି, ସୁପ୍ରିମକୋର୍ଟରେ ବିଚ୍ଛେଦ ହେଇଛି, ଫେର ଦେଖିଲା ବେଳକୁ ହଜବେଣ୍ଡ ୱାଇଫ ଭଳିଆ ଫେର ଚଳୁଛନ୍ତି, ଫେର କ୍ୟାଣ୍ଟିନରେ ଖାଉଛନ୍ତି, ଫେର ହୋଟେଲରେ ଖାଉଛନ୍ତି, ଫେର ରିଲାକ୍ସ କରୁଛନ୍ତି।